କେମିତି ପ୍ରଭାବ ରହିବ ସେ ବିଷୟରେ ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ପାଣିପାଗ ବିଜ୍ଞାନୀ ଶରତ ସାହୁ, ତାଙ୍କ ସହିତ ଆଲୋଚନା କରିବ କେଉଁ କେଉଁ ଅଞ୍ଚଳରେ ବର୍ଷା ହେବ।
ସମ୍ବଲପୁର, ବରଗଡ଼ ଏଇସବୁ ଏରିଆରେ ଆପଣଙ୍କର ପ୍ରଭାବ ରହିବାର ସମ୍ଭାବନା ରହୁଛି ଆଉ ବର୍ଷା ହେବ। କିନ୍ତୁ ଓଡ଼ିଶାରେ ବର୍ଷା 28 ତାରିଖଠୁ ଆରମ୍ଭ ହୋଇପାରେ, କାରଣ କ୍ଲାଉଡ୍ ଯଦିଓ ବର୍ତ୍ତମାନ ୱିଣ୍ଡ ସିୟର ଭାଲୁ ଅଧିକା ଅଛି, ଯେଉଁ ସେଣ୍ଟର ଅଛି ସେଣ୍ଟରରୁ କ୍ଲାଉଡ୍ ଡିଟାଚ୍ ହେଇଗଲାଣି। କ୍ଲାଉଡ୍ ଡିଟାଚ୍ ହେଲେ କ'ଣ ହେବ ନା ତାର ବ୍ୟାଣ୍ଡ ଗୁଡ଼ା ଯେଉଁ ଆସୁଛି କେଉଁ ଏରିଆରେ ବର୍ଷା, ଯେମିତି ଓଡ଼ିଶାରେ ଆଶା କରାଯାଉଥିଲା 28 ତାରିଖ ସକାଳୁ ବର୍ଷା ହେବ, ହେଇପାରେ ଓଡ଼ିଶାରେ 27 ତାରିଖ ରାତିରେ ବି, କିନ୍ତୁ ଅଧିକ ବର୍ଷା ନାହିଁ। ଅଧିକ ବର୍ଷା ହେବ 28 ତାରିଖ ରାତିରେ ବା 29 ତାରିଖ ଦିନ, କିନ୍ତୁ ତା ପୂର୍ବରୁ ଲାଇଟ୍ ରେନଫଲ୍ ବା ଲାଇଟ୍ ଟୁ ମଡରେଟ୍ ରେନଫଲ୍ ଡିଷ୍ଟାନ୍ସରେ ହେଇପାରେ, କାରଣ କ୍ଲାଉଡ୍ ବ୍ୟାଣ୍ଡ ଫଳରେ। କିନ୍ତୁ ସେତେଟା କାହିଁ ଏତେ ଆଲାର୍ମିଂ ଜଣାପଡ଼ୁନି ଓଡ଼ିଶା ପାଇଁ।
ବର୍ତ୍ତମାନର ପ୍ରଭାବ
ବର୍ଷା ହେବ ଆପଣଙ୍କର ଦକ୍ଷିଣ ଓଡ଼ିଶାର ମାଲକାନଗିରି, କୋରାପୁଟ ଏରିଆ, କାରଣ ଯେତେବେଳେ ୱିଣ୍ଡ ପ୍ୟାଟର୍ନ ଯିବ ଷ୍ଟ୍ରଙ୍ଗ ୱିଣ୍ଡ ରହିବ। ତଥାପି ଯଦି ବି ସାଇକ୍ଲୋନିକ୍ ଷ୍ଟର୍ମ ରହିଲା ବା ଡିପ୍ ଡିପ୍ରେସନ୍ ରହିଲା, ୱିଣ୍ଡର ଫ୍ଲୋ ରହିବ, ୱିଣ୍ଡ ଫ୍ଲୋ ଆରାଉଣ୍ଡ 50-60 କିଲୋମିଟର ରହିବ, କିନ୍ତୁ ତଳ ଭାଗରେ ଏତେ ରହିବନି, ବାୟୁମଣ୍ଡଳ ଉପରି ଭାଗରେ ରହିବ। ତଳ ଭାଗରେ ଆପଣଙ୍କର ବେଶୀ ଅନୁଭୂତ ନ ହୋଇପାରେ, ବାୟୁମଣ୍ଡଳ ଉପରି ଭାଗରେ 1 କିଲୋମିଟର ହାଇଟ୍ରେ 50 କିଲୋମିଟର ବେଗରେ ପବନ ଆସିପାରେ। ସେଥିରେ ଆପଣଙ୍କର କାଫି ଜଳୀୟ ବାଷ୍ପ ଆସିବ ସମୁଦ୍ର ପଟରୁ, ସେ ବର୍ଷା କରିବ। କାରଣ ଯେତେବେଳେ ଷ୍ଟ୍ରେଟ୍ ଆଉଛି, ଯେଉଁଠି ପାହାଡ଼ ରହିବ ସେଠି ବର୍ଷାର ପରିମାଣ ଅଧିକ ହେବ। ଯେମିତି ଉପକୂଳ ପାଟକୁ ଯେତେବେଳେ ଉପରକୁ ଉଠିଯିବ ଆପଣଙ୍କର ସେଣ୍ଟ୍ରାଲ ବଲାଙ୍ଗୀର ଫଲାଙ୍ଗୀର ପାଖାପାଖି ହେଇଯିବ, ଖୋର୍ଦ୍ଧା କଟକରେ, ସେଥିରେ ବର୍ଷା ନ ହୋଇପାରେ। କାରଣ ଯଦିଓ ୱିଣ୍ଡ ଫୋର୍ସ ରହିବ, କାରଣ ୱିଣ୍ଡ ଫୋର୍ସ ରହିବା ପାଇଁ କୌଣସି ସିଷ୍ଟମ୍ ନାହିଁ ତାକୁ ଲିଫ୍ଟିଂ କରିବା ପାଇଁ, ଯାହାଫଳରେ ସିଧା ଯାଇକି ଯେଉଁଠି ସାଇକ୍ଲୋନ୍ ସେଣ୍ଟର ରହିଛି ସେଠି ବର୍ଷାର ପରିମାଣ ବଢ଼େଇବ, ଯାହାଫଳରେ କି ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷାର ପରିମାଣ ଅଧିକ ହେବ, ଯେଉଁଟାକି 29 ତାରିଖରେ ହେବାର ବେଶୀ ସମ୍ଭାବନା ରହୁଛି।
କେଉଁ କେଉଁ ଜିଲ୍ଲା ଉପରେ ଯଦି କହିବା 29 ତାରିଖ ବେଳକୁ କେଉଁ କେଉଁ ଜିଲ୍ଲାରେ ବିଶେଷ କରି ବର୍ଷା ହେବ?
28 ତାରିଖ ରାତିରେ ଆଉ 29 ତାରିଖ ଏର୍ଲି ମର୍ଣ୍ଣିଂରେ ଆପଣଙ୍କର କୋରାପୁଟ, ମାଲକାନଗିରି, ରାୟଗଡ଼ା, ନବରଙ୍ଗପୁର, କନ୍ଧମାଳ, କଳାହାଣ୍ଡି, ନୂଆପଡ଼ା ଏଇ ପକେଟରେ ବର୍ଷା ରହିବ। 29 ତାରିଖରେ ଆପଣଙ୍କ ବଲାଙ୍ଗୀର, ସୋନପୁର, କିଛି ଜାଗା ନୂଆପଡ଼ାରେ ବି ହେବ, ନୂଆପଡ଼ା କଳାହାଣ୍ଡିରେ ବି ହେବ ସେଇଠି। ତାପରେ ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼ ଏ ପକେଟରେ ବି ବର୍ଷାର ପରିମାଣ ରହିବ। ପବନର ବେଗ ସେତେବେଳେ ସେଠି ଏଥର ଜଣାପଡ଼ିବନି, କିନ୍ତୁ ବାୟୁମଣ୍ଡଳ ଉପରି ଭାଗରେ ଥୋଡ଼ା ରହିବ, ଆରାଉଣ୍ଡ 40 50 କିଲୋମିଟର ରହିବ, କିନ୍ତୁ ବାୟୁମଣ୍ଡଳ ସର୍ଫେସରେ ତଳ ଭାଗରେ ଏତେଟା ଅନୁଭୂତ ହେବନି, 20, 25, 30 କିଲୋମିଟର ଭିତରେ ଅନୁଭୂତ ହୋଇପାରେ। ସମୁଦ୍ରକୁ ସେମାନେ ରିସ୍କ ରହୁଛି, କାରଣ ସମୁଦ୍ରରେ ୱିଣ୍ଡର ଫୋର୍ସଟା ଅଧିକ ରହୁଛି, କାରଣ ସେଠି ଫ୍ରିକ୍ସନ୍ ନାହିଁ, ସେଠି 50-60 କିଲୋମିଟର ବା 70 କିଲୋମିଟର ବେଗରେ ଡିଷ୍ଟାନ୍ସରେ ହେଇପାରେ, କିନ୍ତୁ ଉପକୂଳ ପାଟକୁ 50 କିଲୋମିଟର ଭିତରେ ରହିବ। କିନ୍ତୁ ସମୁଦ୍ରକୁ ମାନେ ଗତକାଲିଠୁ 26 ତାରିଖଠୁ 30 ତାରିଖ ପର୍ଯ୍ୟନ୍ତ ରିସ୍କ ଥିଲା, ମାନେ ଆଜି କହିବାକୁ ଗଲେ ଆଜିଠୁ ବି 30 ତାରିଖ ପର୍ଯ୍ୟନ୍ତ ରିସ୍କ ଅଛି। ଯଦିଓ 30 ତାରିଖରେ ସେ ଓଡ଼ିଶା ଆଉ ଝାଡ଼ଖଣ୍ଡ ବର୍ଡ଼ରକୁ ପଳେଇଯିବ, ତଥାପି ୱିଣ୍ଡ ପ୍ୟାଟର୍ନଟାର ଫ୍ଲୋ ରହିବ, ତାର 40 କିଲୋମିଟର ଆରାଉଣ୍ଡ ରହିବ। ସେଥିପାଇଁ ସମୁଦ୍ରକୁ 30 ତାରିଖ ପର୍ଯ୍ୟନ୍ତ ବାରଣ ରହିବାର ଆବଶ୍ୟକତା ଅଛି।
ହେଇଗଲା ତାହେଲେ ଓଡ଼ିଶା ଉପରେ ପ୍ରଭାବ ପଡ଼ିବ, ଦକ୍ଷିଣ ଓଡ଼ିଶା?
ହଁ, କିଛିଟା ୱିକ୍ ହେଲେ ବି ଡିପ୍ ଡିପ୍ରେସନ୍ ବା ଆପଣଙ୍କର ସାଇକ୍ଲୋନିକ୍ ଷ୍ଟର୍ମ, ବର୍ତ୍ତମାନ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ଯଦି ଫୋରକାଷ୍ଟ କରାହେଉଛି, ମାନେ ଆଇଦର ସାଇକ୍ଲୋନିକ୍ ଷ୍ଟର୍ମ ବା ଡିପ୍ ଡିପ୍ରେସନ୍। ଡିପ୍ ଡିପ୍ରେସନ୍ ହେଲେ ଯେମିତି ମନସୁନରେ ବର୍ଷା ହୁଏ, ବର୍ଷାର ପରିମାଣ ରହିବ, ପବନ ନ ହୋଇପାରେ କିନ୍ତୁ ବର୍ଷାର ପରିମାଣ ରହିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।